ମୋ ପୁଅ ନିଜେ ବନଉଛି ନା ଆଉ। ଆଉ ଆମେ ପାର ଡେ 30 ପିସ୍, 40 ପିସ୍ ବନଉଛୁ ଅଥରାଇଜେସନ ଲେଟର। ଆମ ପାଖରୁ ଯୋଉମାନେ ବନେଇକି ନଉଛନ୍ତି।
ଧରା ଧରି ହେଇଗଲା ଟିକେ, ଆଉ କଣ କରିବା, ବେଳା ତ ଖରାପ। ମୁଁ କହିଲି ଖରାରେ ଖରାରେ ପାସ୍ କରିବା, କିନ୍ତୁ ହେଇପାରିଲାନି। ଆଉ ବର୍ତ୍ତମାନ ଆମର ଡାଲି ଭାତ ହେଇଯାଇଛି, ବର୍ତ୍ତମାନ ଭଜା ହେଉଛି, କୁନ୍ଦୁରି ଆଳୁ ଭଜା ନା କ'ଣ? ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଜାମସେଲା ବର୍ଡ଼ରରୁ ବ୍ଲଗଟା ଷ୍ଟାର୍ଟ କରୁଛି, କାହିଁକିନା ବହୁତ ଦିନ ହେଲା ମୁଁ ଭିଡ଼ିଓ ବନଉନି, କାହିଁକିନା ଟିକେ ଭଲ ଭଲ ଲାଗିଲାନି ସେଥିପାଇଁ। ଆଉ ନମ୍ବର ତ ପଡ଼ୁନି ପଲିମର ନମ୍ବର। ଆଜି ହେବ କେତେ, 12-13 ଦିନ ପରେ ପାଖାପାଖି ବୋଧେ ନମ୍ବର ପଡ଼ିଛି। ଆଉ ଦି ପଲିମର ନମ୍ବରଟା 2 ମାସ ପରେ ପଡ଼ୁଛି, କିନ୍ତୁ ଲୋକାଲ ଆମେ ଯେଉଁ ଯାଇଥିଲେ, ଆପଣମାନେ ତ ଦେଖିଥିବେ, ଯେଉଁ ବୋକାରେ ଯାଇଥିଲି, ସେ ବୋକାରୁ ଖାଲି କରିକି ଯେଉଁ ଏସ୍ଆର୍ ପାରାଦୀପରୁ ଘରକୁ ଯାଇଛି ଯେ ଆଉ ନମ୍ବର ଫମ୍ବର ପଡ଼ିନଥିଲା। ଏଇ ପରଦିନ ନମ୍ବର ପଡ଼ିଲା। ପରଦିନ ଲୋଡ଼ କରି କାଲି ବାହାରିଲି। କାଲି ଲୋଡ଼ କରି ବାହାରିଲା ପରେ ଆସିଥିଲି। ଆସିକି ବର୍ତ୍ତମାନ ଆମେ ଜାମସେଲା ବର୍ଡ଼ରରେ ପହଞ୍ଚିଗଲୁ। ପହଞ୍ଚିକି ଏଇଠି ବର୍ତ୍ତମାନ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଉ ପାରାଦୀପରୁ ଆଉ ଭିଡ଼ିଓ ଫିଡ଼ିଓ ଆଉ ବନାଉନଥିଲି। ଆଉ ଚାଲନ୍ତୁ, ଆଜି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିବା ଯିବା ଆମର ପାରାଦୀପରୁ ବର୍ଦ୍ଧମାନ। ଆମର ପଲିମର ଲୋଡ଼ ହେଇଛି, ଆଉ ଆମର ଦୁଇଟା ଗାଡ଼ି ଆମେ ସାଙ୍ଗ ହେଇଯାଇଛୁ, କାହିଁକିନା ଆମର ପାଣିକୁଲ ପାଖରେ ଆମର ଛବେ ଆମର ଦେଖା ହେଇଗଲେ। ଆଉ ତାଙ୍କ ଗାଡ଼ି ସେ ହାଉଡ଼ା ଯିବେ ମାଲ, ଆଉ ମୋର ଯିବେ ବର୍ଦ୍ଧମାନ। ଭାଇଙ୍କର ଗାଡ଼ି ଦେଖନ୍ତୁ, ଏଇ ଗାଡ଼ିଟା। ଆଉ ଆମର ଦୁଇଟା ଗାଡ଼ି ସାଙ୍ଗ ହେଇ କାଲି ରାତି କେତେଟା ହେବ, 3:30 4ଟା ପାଖାପାଖି ଆସିକି ଏଇଠି ପହଞ୍ଚିଲୁ। ଆଉ ଗଲୁନୁ, କାହିଁକିନା ରାତି ପାଉ ପାଉ ଗଲେ ଥାନାବାଲା ଧରାଧରି କରେ, ସେଥିପାଇଁ ଗଲୁନୁ। ଏଇଠି ଠିଆ ହେଇଗଲୁ ପାର୍କିଂରେ। ଏଇଟା ବଡ଼ ଏରିକା, ବହୁତ ବଡ଼ ପାର୍କିଂ। ଏପଟେ ଗୋଟେ ଏଇ ଗଲାବେଳକୁ ଏପଟେ ପାର୍କିଂ ଅଛି, ଆଉ ସେପଟେ ଗୋଟେ ପାର୍କିଂ ଅଛି। ଆଉ ସେ ଭାଇଙ୍କର କ'ଣ ରୋଷେଇ ଫୋଷେଇ ଚାଲିଛି ଏଇଠି, ତାଙ୍କର ସକାଳୁ ବୋଧେ ଆସିକି ରୋଷେଇ ବସେଇ ଦେଇଛି ଥଣ୍ଡା ଥଣ୍ଡାରେ। ଆଉ ବର୍ତ୍ତମାନ ବାଜିବାକୁ ଯାଉଛି ଟାଇମ୍ 9ଟା ପାଖାପାଖି। ଆଉ ଚାଲନ୍ତୁ ବର୍ତ୍ତମାନ, ଆଉ ଆମର ଛବେଇ ଦେଖନ୍ତୁ, ମୋ ବଡ଼ ଭାଇ। ଆଉ ଏଇଠି ରୋଷେଇ ବସେଇ ଦେଇଛି ଭାଇ, ତାଙ୍କର ଶୁଆଶୁଇ କରେନି। ମୁଁ ଟିକେ ଶୋଇ ପଡ଼ିଥିଲି, ଗଡ଼ି ପଡ଼ିଲି ବୋଧେ 2-3 ଘଣ୍ଟା ନା କ'ଣ। ଆଉ ତାଙ୍କର ସେ ଗୋଡ଼ାଗୋଡ଼ି କରିନି, ଏଠି ଭାତ ବର୍ତ୍ତମାନ ବସେଇ ଦେଇଛି ସକାଳୁ ସକାଳୁ। ଆଉ ଚାଲନ୍ତୁ, ଜମି ଖାଇସାରିଲେ ଜଳଖିଆ ଫଳଖିଆ ଖାଇବ?
ଟିକେ ରେଡ଼ି କରିଦେଇ ଯିବା।
ହଁ ସୁରେଶ, ହଁ ତମେ କ'ଣ ଆମର କ'ଣ ଆଣୁଛ? ହଁ, କ'ଣ କ'ଣ ଦରକାର ସବୁ କାଢ଼। ଆମ ଯେଉଁ ସୁରେଶ ଅଛି ହେଲା। ଆଉ ଚାଲନ୍ତୁ, ଆଉ ଭାଇଙ୍କର ପିଲା ଅଛି, ସେ ଯାଇଛି ବୋଧେ, ତାଙ୍କର ଗ୍ୟାସଟା କ'ଣ ସକାଳୁ ଯାଇକି ଲୋଡ଼ ଲାଡ଼ କରିଥିଲେ, ସେଇଠୁ ଗ୍ୟାସଟା କ'ଣ ଲିକ୍ ହେଇଗଲା। ଲିକ୍ ହେଲା ବେଳକୁ ଫେର ଯାଇଛି ୱାସର ଲଗେଇବାକୁ। ଆଉ ମୁଁ ଗ୍ୟାସରେ ବର୍ତ୍ତମାନ ବସେଇ ଦେଇଛି ଭାଇ। ଆଉ ଚାଲନ୍ତୁ ଯିବା ଖାଇବାକୁ। ଚାଲ ଜଳଖିଆ ଭଳିଆ ଖାଇଦେବା ଭାଇ, ଚାଲ, ଭୋକ ହେଲେ ଖାଇଦେବା। ତାଙ୍କର ଜଗୁଥାଏ ବି ସୁରେଶ, ସୁରେଶ ଆସିଲେ ପଛରେ ସେ ଖାଇଦେବା ଆଉ କ'ଣ। ହଁ ହଉ, ଏ ଭାଇଙ୍କର ଗ୍ୟାସ୍, ଛବି ଭାଇଙ୍କର କାମ ଚାଲିଛି। ଗ୍ୟାସଟା ତମର ୱାସର ଲିକ୍ ହେଉଛି ନା?
ୱାସର ଗାଡ଼ି ଏଇଠି ବାହାରୁଛି, ଏଇଠି।
ଉପରୁ ମାନେ କ'ଣ ସେଇଟା ଖରାପ ହେଇଯାଇଛି?
ନା, ତାର ଭିତରେ
ଜାମ୍ ଫାମ୍ ହେଇଯାଇଛି କି? ହଁ, ଜାମ୍ ଫାମ୍ ହେଇଗଲେ ସେ ହବ ଆଉ କ'ଣ। ଆଉ ଭାଇଙ୍କର ତ ଛବି ଭାଇଙ୍କର ପିଲା ଏଠି। ଏ ବାବା, ପୁରା ୟାକୁ ଅଲି ପାଣି ଛାଡ଼ି ନଥିଲା। ଆଁ ସକାଳେ ଲାଗିକି ଲାଷ୍ଟ ପଶିଲ। ହଁ, ଏଠି ସଉଦା ପତ୍ର ମିଳୁଛି ପାର୍କିଂରେ। ମାନେ କ'ଣ, ଏପଟେ ଦୋକାନ ଗୋଟେ, ସେପଟେ, ଏମିତି ଚାରି ପାଞ୍ଚଟା ଦୋକାନ ଅଛି। ଆଉ ରୋଡ଼ ସାଇଡ଼ରେ ବହୁତ ଦୋକାନ ଅଛି। ଆଉ ଏଇଠି ଟମାଟୋ ଅଛି, ଜହ୍ନି ଅଛି, ଆଉ ବହୁତ ଜିନିଷ ଅଛି। ଗ୍ୟାସ୍ ଚାଲିବ? ହଁ ଭାଇ, ଜଳିବ ଜଳିବ ଏଥର। ବାବା, ତମେ ଯାଅ ଗାଡ଼ି ପାଖକୁ, ଆମ ଗ୍ୟାସ୍ ସଜାଡ଼େ। ତମେ ମୁହଁ ଫୁହ ଧୁଆ ଧୁଇ କର, ରେଡ଼ି କର, ଖାଇବାକୁ ଯିବାନି ନା କ'ଣ?
କାଲିଠୁ ତାକୁ ଡକା, କାଲି ରାତିରେ ଡାକିଲି, ଉଠିଲାନି।
ଭାଇ, ଏଇଠି ଗୋଟେ ଜଳଖିଆ ଦୋକାନ ଥିଲା, ଏଇଠି କୁଆଡ଼େ ଗଲା? କାଇଁ କେ ଆଗରୁ ଏପଟେ ଗୋଟେ ଥିଲା ନା କ'ଣ?
ଏପଟକୁ ଚାଲି ଆସିଛି।
ଏପଟେ ପଳେଇ ଯାଇଛି। ଆଚ୍ଛା, ହଉ, ଆସ ଆସ। ଆମେ ଜଳଖିଆ ଦୋକାନ ଆମେ ଆଉ ଥରେ ଯେଉଁ ଆସିଥିଲୁ ଏପଟେ ସାଇଡ଼ରେ ଥିଲା, ସେ ଏପଟକୁ ଉଠିକି ପଳେଇ ଆସିଛି। ଆମେ ଆଉ ଜାଣିନୁ, ଆଉ ସିଆଡ଼କୁ ଯାଇନଥିଲୁ। ଚାଲନ୍ତୁ ଯିବା ସିଆଡ଼େ, ଦେଖିବା କ'ଣ ଖାଇବାକୁ ମିଳୁଛି, ଦେଖିବା ଆଉ କ'ଣ। ଆମ ଭାଉଜ ଘରେ କ'ଣ ଏ ମୁଢ଼ି ନା? ଓହୋ।
ଇଟିଲି ଅଛି, ବରା ଅଛି।
ତରକାରୀ ଖାଇ ଏ ବରା ଏଗୁଡ଼ା ମୁଢ଼ି ଦିଅ, ବହୁତ ଦିନ ହେଲେ ମୁଢ଼ି ଖାଇନି, ବୁଝିପାରିଲେ? ଚାଲନ୍ତୁ ବର୍ତ୍ତମାନ ମୁଢ଼ି ଟିକେ, ମୁଢ଼ି ଘୁଗୁନି ଖାଇଦେବା। ବର୍ତ୍ତମାନ ଆମର ବଡ଼ା ବୁଡ଼ି ଚାଲିଛି, ଆଉ ଚପ, ମୁଢ଼ି ଆଉ ଘୁଗୁନି।
ଚାଲନ୍ତୁ, ବଡ଼ ଖାଇବା। ଛବେଇ, ତମର ଗୋଟେ ମୁଢ଼ି ଖାଇଛ? ଆଁ, ଖାଇଛ?
ମୁଢ଼ି ବାଲେଶ୍ୱର ଏଇଠି ଏପଟେ କଣ
ଭଦ୍ରକରୁ ଷ୍ଟାର୍ଟିଂ ହେଇଯାଇ ଇଆଡ଼କୁ ପୁରା ମୁଢ଼ି ଘୁଗୁନି ହେଲା।
ବେଶୀ ବାରିପଦା।
ହଁ, ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପାଇଁ ସରିଗଲେ ଆଉ ପିଲାଙ୍କ ପାଇଁ ତାଙ୍କର ସେ ଗାଡ଼ି ପାଖରେ ଅଛି, କାରଣ ରୋଷେଇ ହେଉଛି, ଜଗିକି ଅଛନ୍ତି। ବର୍ତ୍ତମାନ ସୁରେଶକୁ ଡାକିକି ପଠେଇ ଦେଇଛି ଖାଇବା, ଦେଖନ୍ତୁ ନେଇକି ଯାଉଛନ୍ତି। ଆଉ ଚାଲନ୍ତୁ ଯିବା। ଆମର ସବାଇ ଆମର ତାଙ୍କ ରୋଷେଇ ମାନେ ସାମାନ ପୁରା ଆଗରୁ ସଉଦାପତ୍ର ପାରାଦୀପରୁ ନେଇ ଆସୁଥିଲ ନା କ'ଣ? କିନ୍ତୁ ମୁଁ ସଉଦାପତ୍ର କରିନଥିଲି। ଆଉ ଏଇ ଦୋକାନଟା ଅଛି, ଏ ଦୋକାନ ଚାଲନ୍ତୁ ସଉଦା କରିଦେବା। ଆଉ କ'ଣ ମିଳୁଛି କ'ଣ ନାହିଁ ଦେଖିଦେବା। କ'ଣ ଏ ଦୋକାନ ସଉଦା କାହିଁ ନାହିଁ ବୋଧେ। ହଁ, ବର୍ତ୍ତମାନ ଟିକେ ଏବେ ବର୍ତ୍ତମାନ ଚା ପିଇଦେବା ଆଉ ଏଇଠୁ ସଉଦାପତ୍ର କରିଦେବା। ଚାଉଳ ଅଛି ଆଉ ଏପଟରେ ପନିପରିବା ଥୁଆ ହେଇଛି। ଏକାଥରେ ଏଇଠୁ ସଉଦାପତ୍ର କରିଦେଲେ ଏକାଥରେ ଟେନସନ୍ ନାହିଁ, କାହିଁକିନା ଏବେ ବର୍ତ୍ତମାନ ମୋତେ ଛବେ ଖାଇବାକୁ ଦେବ ଆଜି ଖରାବେଳ ଆଉ ରାତି ଖାଇବାକୁ ଦେବେ। ଆଉ କାଲି ମୁଁ ରୋଷେଇ ସିଆଡ଼େ ଏକା ଏକା କରିବି ଆଉ ନା କ'ଣ? ହଁ, ହଉ, କାହିଁକିନା ତାଙ୍କର ସଉଦା ନେଇ ଆସିଥିଲେ ସିଆଡ଼ୁ, ଏକାଥରେ ମୁଁ କରିନଥିଲି। ଆଉ ଚାଲନ୍ତୁ ଏଇଠୁ ସଉଦାପତ୍ର କରିକି ଏକାଥରେ ଗାଡ଼ି ପାଖକୁ ଯିବା। ଆଉ ଆମର ଚାଉଳ ପୁରଉଛନ୍ତି, ଭଲ ସ୍ପେଶାଲ ଚାଉଳଟା ନା କ'ଣ? ଏଇଟା 57। ମୁଁ ଦେଖିଲି, ଦେଖିଲ ଚାମଚଟା? ହଁ, ସେଇଟା ଲମ୍ବା ଲମ୍ବା ବିରିୟାନୀ ଚାଉଳ ଭଳିଆ ନା କ'ଣ? ଆଁ, ଆଉ ଏଇଟା ଉଷୁନାଟା କ'ଣ ଆଗରୁ ଥିଲା 50, ଏବେ କ'ଣ କେତେ ଟଙ୍କା? 60 ହେଇଗଲା। ଚାଉଳ ରେଟ୍ଟା ବଢ଼ୁଛି ନା କ'ଣ? ଆଁ, ତମେ ଯେଉଁ କେତେ ଟଙ୍କା ସେଗୁଡ଼ା ଚାଉଳ ଆଣିଥିଲ?
50।
50। କିନ୍ତୁ ଘରୁ ଚାଉଳ ନେଇ ଆସିବ ଯେଉଁ ବିପିଏଲ୍ ଚାଉଳ 2 ଟଙ୍କା ଯେଉଁ ଏଗୁଡ଼ା ଭଲ ନୁହଁ ଗାଡ଼ି ପାଇଁ, କିନ୍ତୁ ପଖାଳ ଖାଇପାରିବନି। ଖାଇପାରିବ? ଖାଇପାରିବନି। ଆରେ ପ୍ୟାକେଟଟା ଏବେ କେତେ ପଡ଼ୁଛି ଏ 30 କିଲୋ ପ୍ୟାକେଟ୍ ଭାଇ?
ଆମର ତ ଆସେ
ଏକାଥରେ ନେଇ ଯାଉଛ? ହଁ।
ମାଲ ରଖା ଲଗେଇ ଦେଇଥିଲା ନା ଥରେ 8-10 ଲକ୍ଷ ଟଙ୍କା ଜଳେଇ ଦେଇଥିଲା ନା।
ହଁ।
ସେଇଟା ମାଲ ଏଠି କମ ରଖା।
ଓହୋ।
ବୁଢା ବସି ସେଠି ବସି।
ନା, ସେମିତି ଘର ନାହିଁ ନା, ଫାଙ୍କା ଯୋଉ କାହା ସାଙ୍ଗରେ କ'ଣ ପାତିଣ୍ଡ ଟିକେ ହେଇଗଲେ ଶତ୍ରୁ ହେଇଯାଉଛି ଆଉ ନା କ'ଣ?
ଶତ୍ରୁ ନୁହେଁ, ବୋର୍ଡ ଥିଲା ଦୋକାନ, ମୋ ବିରୋଧରେ ଆସେ ଲୋକ।
ଓହୋ।
ଜଣେଇଦେଲା, ଜାଣିଗଲା, 4ଟା 15 ନିଆଁ ଲଗେଇଦେଲା।
ମୋର ଏତିକି ସଉଦା ନେଉଛି। ଆଉ ଏଠି ଡାଲି ମିଳିଲାନି, ଡାଲିଟା ନେଇକି ଯିବା। ଏଇ ଯେଉଁ ମୋବାଇଲ ଦୋକାନଟା ଏ ପାର୍କିଂ ପାଖରେ ଅଛି, ଆଉ ବଡ଼ ପାର୍କିଂ ଏଇପଟରେ ସାଇଡ଼ରେ ଦୋକାନଟା ଅଛି। ଭାଇ ଆମର ଇଏ ଅଥରାଇଜେସନ୍ ବନଉଛି ଆଉ ଦଣ୍ଡା ଟ୍ୟାକ୍ସ ଆଉ ମେକାନିକ୍ କାଟୁଛି ନା କ'ଣ? ଭାଇ ପାଖରେ ଯୋଗାଯୋଗ କରିବ, ସିଆଡ଼ୁ ନ କାଟିଲେ ଗୋଟେ ଦିନରେ ଦେଇଦେଉଛି। କେ ମାନେ କେତେ ଘଣ୍ଟା ଲାଗେ?
ସକାଳେ ଦେଲେ ଏଇ 12ଟା ଗୋଟେ ଟାଇମ୍ ଆସୁଛି ଆଉ।
ହଁ, ଦୁଇ ଟାଇମ୍ ଆଉଛି ନା କ'ଣ? ହଁ, ଟେନସନ୍ ନାହିଁ, ଡ୍ରାଇଭରଙ୍କ ପାଇଁ ସୁବିଧା ନା କ'ଣ ଭାଇ?
ବାବୁ ନା କି?
ନାଇଁ, ଆମେ ଭିଡ଼ିଓଟା ବନଉଛୁ ଆଉ ତମର ସବୁ ଡ୍ରାଇଭର ଲୋକ ଦେଖିବେ, ଏଇଠି ଆସି ବନେଇବେ, ସେଥିପାଇଁ। ହଉ, ଆଉ ଦେଖିଲେ ଏଇ ଦୋକାନଟା, ଆଉ ଏଇଠୁ ପୁରା ଟେନସନ୍ ନାହିଁ, ଏଇଠୁ ପୁରା ବନେଇକି ନେଇକି ଯିବେ। ଅଥରାଇଜେସନ୍, ଦଣ୍ଡା ଟ୍ୟାକ୍ସ ଆଉ ମେକାନିକ୍ ଏକାଥରେ କଟାକଟି ହେଇଯାଉଛି। ଆଉ ଯୋଗାଯୋଗ ମାନେ କ'ଣ, ତା ଆଗରୁ କହିଦେବ, ଏଇଠି ଆସି କହିଦେଲେ ଦୁଇ ଟାଇମ୍ ବାହାରୁଛି ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖ। ବର୍ତ୍ତମାନ ଗାଡ଼ି ପାଖକୁ ଆସି ପହଞ୍ଚିଲୁ। ଆଉ ଏପଟେ ପବନ ହେଉଛି ବୋଲି ଏସବୁ ଦିଆହେଇଛି ଗୋଟେ କାର୍ଟୁନଟା, ଆଉ ବାଲ୍ଟି ଫାଲ୍ଟି ଥୁଆ ହେଇଛି, ସେମିତି ଆଡ଼ଜଷ୍ଟ କରି ରୋଷେଇ କରିଦେବା, କାହିଁକିନା ଗାଡ଼ି ଭିତରେ ଗରମ ପ୍ରବଳ ଲାଗୁଛି ନା କ'ଣ ଭାଇ? ସେଥିପାଇଁ ଟିକେ ବାହାରେ ବସେଇ ଦେଇଛି। ଆମ ସଉଦାପତ୍ର ଥୋଇଦିଅ ଗାଡ଼ିରେ, ଭାଇ ତ ଆଜି ଦେବେ ଖାଇବାକୁ, ଆମେ ଖାଇବୁ।
ଖାଲି ବାଇଗଣ ଗୋଟେ ଦିଟା ବାହାର।
ହଁ, ବାଇଗଣ, ବାଇଗଣ ହେଇଛି ନା? ଆଉ ବାଇଗଣଟା ନେଆ।
କାଟିଦିଅ, ବାଇଗଣ କାଟିଦିଅ। କାଟ।
କାଟିଦେ, କାଟିଦେ। ଆଉ ସେ ଯୋଉ ଚାଉଳ ବଡ଼ ଡବାଟା ଦେଖିଲ ନା, ସେ ଚାଉଳ ସେ ଡବାରେ ପୁରେଇ ଦିଅ।
ସେଇଟା ମୂଷା କାଟି ଯାଇଛି ପଛପଟରୁ, ଅଲଗା ଡବାରେ ମୁଁ ପୁରଉଛି।
ଛୋଟିଆ ଡବାରେ ପୁରେଇବ?
ହଁ।
ଆଉ ପୁରା
ଅଲଗା ଡବା ଦେଖି ପୁରେଇ।
ଆଉ ସେ ଟଙ୍କା ଖାଇଛି, ଖାଇଛି?
ହଁ, ଖାଇଲା।
ଖାଇଲା, ଭଲ ଲାଗିଲା ମୁଢ଼ି ଚପ ଘୁଗୁନି? ଆଁ, ତମ ହରନ୍ ପାଇପ୍ ଖୋଲିଲ? ଖୋଲିଦିଅ, କାଳିବା ଖୋଲିଦଉ ନା। କାହିଁ କହିଲ, ସେ ଚେକ୍ ବାଟରେ ବାଟରେ ଧରା ପଡ଼ିଲେ ମୁଣ୍ଡ ଫୁଣ୍ଡ ପୁରେଇକି ଦେଖୁଛନ୍ତି। ହଁ, କାଳି ଗୁଡ଼ାକ ଲାଗିଛି ନା ନାହିଁ ସେ ପ୍ରେସର ହରନ୍ ଚେକ୍ କରୁଛନ୍ତି ହେଲା। ହଁ, ଆମ ପିଲା ଏପଟରେ ତାଙ୍କର ଚାଲିଛି କଟା। ତ ଅଏଲ୍ ପେନ୍ ଛାଡ଼ିଲାନି ନା କ'ଣ? ଆଁ, କ'ଣ କହୁଥିଲା? ଅଏଲ୍ ପେନ୍ ବୟସ ହେଲାନି, ଛାଡ଼ିଲାନି। ଆଧାର କାର୍ଡ଼ ତ ବୟସ ବଢ଼େଇ ଦେଇଥାନ୍ତୁ। ଜାଣିନ, ବଢ଼େଇ ଦଉ, ଚାଲାକିରେ ବଢ଼େଇ ଦଉ, ତାପରେ ଛାଡ଼ିବନି, ଛାଡ଼ିବ। ଆଉ ଚାଲନ୍ତୁ ବର୍ତ୍ତମାନ ଆମର ଖୋଲାଖୋଲି କରିଦେବା, କାହିଁକିନା ୱେଷ୍ଟ ବେଙ୍ଗଲ ବାଲା ସେ ଛାଡ଼ିବେନି।
ଖୋଲିଦେଲେ ଏ ପାଇପ୍ ଗୁଡ଼ାକ, କାହାଲି ଗୁଡ଼ାକ ଟେନସନ୍ ଯିବ। ଏ କେତେ ମୁଡ଼ିଛି ରେ। ଚାଲନ୍ତୁ, ଖୋଲି ସାରେ। ବର୍ତ୍ତମାନ ଆଉ ଛବାରେ କ'ଣ ଅଥରାଇଜେସନ୍ ନାହିଁ ବୋଲିକି, ଛବାଇ ତମେ ଅଥରାଇଜେସନ୍ କ'ଣ ଡେଟ୍ ସରିଗଲା ତାଙ୍କର? ଅଥରାଇଜେସନ୍ ନାହିଁ ବୋଲିକି ଏଇଠି ବର୍ତ୍ତମାନ ଭାଇକୁ ଆମେ ଦେଇଛୁ, ସେ ତାଙ୍କର ବନେଇକି ଆଣିଦେବେ 2-3 ଘଣ୍ଟା ଭିତରେ।
ଅଥରାଇଜେସନ?
ହଁ।
ଅଥରାଇଜେସନ 10 ମିନିଟ୍।
10 ମିନିଟ୍।
ମୋ ପୁଅ ନିଜେ ବନଉଛି ନା ଆଉ। ଆଉ ଆମେ ପାର ଡେ 30 ପିସ୍, 40 ପିସ୍ ବନଉଛୁ ଅଥରାଇଜେସନ ଲେଟର। ଆମ ପାଖରୁ ଯୋଉମାନେ ବନେଇକି ନଉଛନ୍ତି ଯେ ଦଲାଲ, ସେମାନେ 400-500 ଟଙ୍କା ଡ୍ରାଇଭର ପାଖରୁ ଯିଏ ଏମିତି ଚନ୍ଦେଇକି।
ଆଚ୍ଛା, ଦଲାଲି ତମ ପାଖକୁ ଆସନ୍ତି?
ଆଉ କଣ, ଏ ମୋଟରସାଇକେଲ ବୁଲନ୍ତି।
ଆଚ୍ଛା, ଆମେ କଣ ଜାଣିଛୁ?
ଦଲାଲ ଟାଉଟର ଚିଟିଂ ମାଜୁନି। ମୁଁ ଦୋକାନଦାର ଯେ 10 ବର୍ଷ ହେଲା, ମୋ ପୁଅ ଦୋକାନ, ଦୁଇଟା ଦୋକାନ ଆମର।
ହଁ, ଆଉ ସେତେ ଏବେ ବର୍ତ୍ତମାନ ସେ ଅଥରାଇଜେସନ୍ ପାଇଁ କେତେ, 300 ଟଙ୍କା ନା କେତେ? 300 ଟଙ୍କା ଖର୍ଚ୍ଚ ହବ। ହଁ।
300 ଟଙ୍କା ନେବି। ଆମ ପାଖରୁ ଯୋଉମାନେ ବନେଇ ନଉଛନ୍ତି ସେ ଦଲାଲ ଫଲାଲ, ସେମାନେ 400-500 ଯେ ଡ୍ରାଇଭର ପାଖରୁ ଚନ୍ଦେଇକି ନଉଛନ୍ତି ମାନେ ଇଏ। ଆମେ ସେ ଟାଉଟର ଚିଟିଂ ବା ଦଲାଲ ଟାଉଟର ନୁହେଁ। ଆମେ ଦୋକାନଦାର ବସିଛୁ ଏଠି, ବସି ରହିବୁ 24 ଆୱାର୍ସ।
ହଁ, ଠିକ ଠିକ, ରାଇଟ୍। ଆଉ ଇଏ
କାର୍ଡ ଏପଟ ଭାଇଙ୍କ ହ୍ୱାଟ୍ସଆପ୍ କାର୍ଡ ପଠେଇ ଦେଇଛି।
ହଁ, ଆଚ୍ଛା ହଉ, ଭାଇଙ୍କର କାର୍ଡ଼ ଏଇଠି ଦେଖନ୍ତୁ, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ତମର ଆଉ କ'ଣ ବାକି ଅଛି ବନେଇବାର? ଦଣ୍ଡ ଟ୍ୟାକ୍ସ ଅଛି। ହଁ, ମେକାନିକ।
ଦଣ୍ଡଟା ମୁଁ ଦେଖିଦଉଛି।
ଦେଖିଦେଲ ତାଙ୍କର।
ଡିସେମ୍ବର 23 ଯାକେ ଅଛି।
ଅଛି, ମାସେ ଯାଏ ଅଛି, ମାସେ। ଏ ମାସ ପରେ ଭ୍ୟାଲିଡିଟି ସରିଯିବ।
ଶକ୍ତିଘର ଚେକପୋଷ୍ଟ, ଏଟା ଖଡ଼ଗପୁର କଟା ହେଇନି, ଅଲଗା ଅଲଗା।
ଅଲଗା ଇଏରେ କାଟିଛି ନା?
ଶକ୍ତିଘର ଚେକପୋଷ୍ଟ କଟା ହେଇଛି। କିନ୍ତୁ ଏଇଟା ତ ଦେଇଛନ୍ତି ତ? ଅରିଜିନାଲଟା କାହିଁ ୟାର?
ସେ ଗୋଟେ ପେପର ଛାଡ଼ି ଦେଇଛି, ରଖିଦେଇଛି ଜେରକ୍ସ କରିକି, ଆଉ କ'ଣ ଚଳିବ, ସେଥିରେ କିଛି ନାହିଁ। ଜେରକ୍ସ ଅରିଜିନାଲ ହଉ ଚଳିବ। ସ୍କାନ୍ କଲେ ଶୋ କରିବ। ହଁ, ଦେଖିଲେ ଟିକେ କଲ ଦେଖିବା ଆମେ। ଶୋ କଲା, ଓକେ ଅଛି ନା? ହଁ, ଓକେ ଅଛି।
ସବୁ।
ସେଇଟା କୋଉ ଆପ୍ସଟା ଭାଇ?
QR scanner. QR code scanner ଅଛି।
ଆଚ୍ଛା, ହଁ, ମୁଁ ଡାଉନଲୋଡ଼ କରି ଏବେ ଦେଖିବା। ଆଉ ବର୍ତ୍ତମାନ ଆମର ଡାଲି ଭାତ ହେଇଯାଇଛି, ବର୍ତ୍ତମାନ ଭଜା ହେଉଛି, କୁନ୍ଦୁରି ଆଳୁ ଭଜା ନା କ'ଣ? ପୁରା ଆମର ରୋଷେଇଆ ଦେଖନ୍ତୁ, ବଡ଼ ଭାଇ ଆମର ଛବେଇ। ଚାଲନ୍ତୁ, ଭଜା ସରୁ। ଏ ସୁରେଶ, ଉପରୁ ଯାଅ, ପାଲ ରସି ଟିକେ ଟାଇଟ୍ କରିଦେବା।
ହଁ, ଟାଇଟ୍ କରିଦିଅ ବିଲ୍।
ଚାଲନ୍ତୁ, ପାଲ ରସି ଟିକେ ଟିକେ ଢିଲା ହେଇଗଲେ, କାହିଁକିନା ଟାଇଟ୍ଟା କରିଦେବା ବହୁତ ଭଲ। ଚଢ଼ିଲ?
ଚଢ଼ିଲେ ତ ବିଲ୍ ରଖିବ।
ହଁ, ଏଇଟା ନିଅ, ବିଲ୍ଟା ନିଅ। ପୁରା ଆମର ଏଇଟା ଦୁର୍ଗାପୁର ଯିବ, ବୁଝିପାରିଲ?
ହଁ।
ବର୍ଦ୍ଧମାନ ଦୁର୍ଗାପୁର। ଆମେ ସିଧା ଯିବାର ନାହିଁ, ସିଧା ଗଲେ ଅଧିକା ହେବ, କିନ୍ତୁ ଆମେ ଏଇଠୁ କଟିଯିବା, ଖଡ଼ଗପୁରରୁ କଟିକି ପଳେଇବା, ଭଲ ହେବ। ଛବାଇ, ତମକୁ ଯେଉଁ କଥାଟା ମୁଁ କହିଥିଲି, ତମେ ସିଧା ଯିବ, ମୁଁ ରହିଯିବି ଖଡ଼ଗପୁର, ସାଙ୍ଗ ରହିବା। ସନ୍ଧ୍ୟାବେଳେ ମୁଁ ବାହାରିବି, ତମେ ବାହାରିବ, ଆଉ କ'ଣ, ବୁଝିପାରିଲ କି? ତମେ ଯିବ ଆମର, ହଁ, ତମେ ପଳେଇବ ଡାଇରେକ୍ଟ କେଉଁଠି କହିଲ? ଧୁଲାଗଡ଼। ଧୁଲାଗଡ଼ ହେଲା, ଧୁଲାଗଡ଼ ଟୁଲଗେଟ୍ ପୂର୍ବରୁ ଠିଆ ହେଇକି ସେଇଠି ତମର ଗାର୍ଡ଼ ଫାର୍ଡ଼ ବୁଲୁଛି, ତାଙ୍କୁ ଦେଖେଇଦେଲେ ଆଲାରାମ ନେଇଯିବ ବା 200-300 ଟଙ୍କା ଗାର୍ଡ଼ ବାଲା ନେବେ, ତମେ ଆରାମସେ ପଳେଇବ, ହେଲା। ଆଉ ମୁଁ ଏପଟୁ କଟିବି କହିଲି, ଖଡ଼ଗପୁର ମୁଁ ସିଧା ଯିବିନି। ସିଧା ଗଲେ ମୋର ଅଧିକା ରାସ୍ତା ହେବ, କିନ୍ତୁ ସେପଟେ ଯିବିନି। କାହିଁ କହିଲ? ଏପଟରେ ପଶିକି ପଳେଇବି। ମେଦିନପୁର ରୋଡ଼ରେ ଛାଡ଼ିବେନି, କିନ୍ତୁ ଆମେ ଆଉ ଗୋଟେ ରୋଡ଼ରେ
ଓଭରବ୍ରିଜ୍ ଅଛି ସେଇଠୁ।
ହଁ, ସେଇଠି ରହିବା। ତା ପୂର୍ବରୁ ଆମେ ରହିଯିବା। ରହିଲେ ସାଙ୍ଗ ହେଇକି ତମେ ସିଆଡ଼େ ବାହାରିବ, ମୁଁ ଇଆଡ଼କୁ ଯିବି, ଆଉ କ'ଣ ରାତିରେ ଆଉ ହେଲା। ହଉ, ଯା, ଭଜା ହେଉଛି ପାଉ। ଆଉ ତାଙ୍କ ପିଲାଙ୍କୁ ଦିଅ, ସେ ଭାଜୁ।
ଓଭରବ୍ରିଜ୍ କତିରୁ ଯୋଉ ଗାଁକୁ ଯୋଉ ବାଟଟା ସେଇଠୁ ଯିବୁ ତ?
ହଁ।
ମୁଁ ଆଗକୁ ଯିବି ଆଉ।
ହଁ, ତମେ ସିଧା ପଳେଇବ, ମୁଁ ଏଇଆଡ଼କୁ ଯିବି, ଆଉ ରାତିରେ ବତେଇଦେବି, ତମେ ବ୍ୟସ୍ତ ହେବାର ନାହିଁ। ଆଉ ଇଏ ତମ ପିଲାଙ୍କୁ ଦିଅ, ସେ ଭାଜୁଥାଉ, ଆମ ଟୋକା ଉପରେ ଯାଉଛି, ସେ ଆମର ଟାଇଟ୍ ଫାଇଟ୍ କରିଦେବା, ଆଉ କ'ଣ। ହଉ।
ସେ ଟୋକା ଭାଜି ପାରିବନି, ଆମ ଟୋକା ଭଲ ଟାଇଟ୍ ମାରିବ।
ଟାଇଟ୍ ମାରିବ। ହଁ, ହଉ। ହଁ, ତାର ବୟସ ହେଇନି, ନେଇ ଆସିଲ ଗାଡ଼ିକୁ।
ଆଗରୁ ଆଇଥିଲା ଗାଡ଼ି।
ଆଗରୁ ଆସିଥିଲା। ହଁ, ଆଉ ଚାଲନ୍ତୁ, ରୋଷେଇ ଫୋଷେଇ ତ ଭିଡ଼ା ଭିଡ଼ି ସରିଲେ, ରୋଷେଇ ଫୋଷେଇ ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ ଖାଇବା, ବର୍ତ୍ତମାନ ବାଜିବାକୁ ଯାଉଛି ଟାଇମ୍ 12ଟା, 12:30 ପାଖାପାଖି। ଆଉ ଏ ବର୍ତ୍ତମାନ ଖାଇ ପିଇକି ଏଇଠୁ ବାହାରିବା, 1:10-15 ଏଇଠୁ ବାହାରିବା। ଚାଲନ୍ତୁ, ବର୍ତ୍ତମାନ ଖାଇବାକୁ ସମସ୍ତେ ବସିଗଲେ ଯିଏ ଯାର। ସେପଟେ ଖରା ହେଉଥିଲା ତ ଆଉ ବସି ହେଉନି, ସେ ଟାଇମ୍ରେ ଟିକେ ଛାଇ ଫାଇ, ଗାଡ଼ି ଭିତରେ ଗରମ ହେଉଛି। ସୁରେଶ ଆମର ଏଇଠି ବଇଛି। ସୁରେଶ, ଆଗକୁ ପଳେଇଆ ଛାଇକୁ।
ନା,
ସେଇଠି ବସି ଆମର ଛବି ଏଇଠି, ତାଙ୍କ ପିଲା ତା ଗାଡ଼ି ଆଗରେ। ଭିତରେ ପ୍ରବଳ ଗରମ ନା, ସିଟ୍ ଗୁଡ଼ାକ ତାତି ଯାଇଛି। ଯିଏ ଯାର ଆଗ ପଛ ହେଇ ଖାଇବା, ଆଉ କ'ଣ, ଗାଡ଼ି ତଳେ ଆଉ କ'ଣ। ଲୁଣ ଫୁଣ ନେଇଆ। ଚାଲନ୍ତୁ, ଆଜି ଆମର ଛବି ଆମର ପୁରୁଣା ଲୋକ ମୋର, କାହିଁକିନା ମୁଁ ଯେତେବେଳେ ବିନା ଲାଇସେନ୍ସରେ ମୁଁ ଗାଡ଼ି ଚଲାଉଥିଲି, ସେଇ ଟାଇମ୍ରେ ଭାଇଙ୍କର ମୋର ଚିହ୍ନା ପରିଚୟ। ଛଚିକା ବିନା ଲାଇସେନ୍ସ ଚଲାଉଥିଲି ଯେଉଁ ଗାଡ଼ିଟା ବା ତମେ ଚଲାଉଥିଲ, ତମର ସେ ଗାଡ଼ି ତମ 18 ଭାଇଙ୍କ ମାଲିକର। ହଁ, ସେଇଠୁ ଆମର ଚିହ୍ନା ପରିଚୟ।
ଆଉ ଆଜି କେମିତି ବହୁତ ଦିନରୁ ଫେରେ ସାଙ୍ଗ ହେଲୁ। ତମେ ଏଇ ଗାଡ଼ି ଚଲେଇବା ବେଳେ ସାଙ୍ଗ ହେଲା, କାହିଁକିନା ଏଇ ଗାଡ଼ି ଆଉ ଗୋଟେ ଡ୍ରାଇଭର ଚଲାଉଥିଲା, ଆମ ସାଙ୍ଗରେ ଚଲାଉଥିଲା, କାହିଁକିନା ଆମ ସାଙ୍ଗରେ ନମ୍ବର ପଡ଼େ ହେଲା। ହଁ, ମାନେ ଦୁଇ ତିନିଟା ଗାଡ଼ି ଏପଟ ସେପଟ ରହୁଛି। ଚାଲନ୍ତୁ, ଖାଇସାରେ ଦେଖିବା କେମିତି କ'ଣ, କେଉଁ ରାସ୍ତାରେ ଯିବା ଦେଖିବା। ଆଉ କ'ଣ ଏ ଡାଲି ଭଲ ହେଇଛି? ଆ ତମ ଗୁରୁ ରୋଷେଇ କରିଛି, ପତଳା ହେଇଯାଇଛି ଡାଲିଟା ଟିକେ ନା, ଟିକେ ଭଲ ବଢ଼ିଆ ଡାଲମାଟା କରିଥାନ୍ତେ, ମାନେ ବେଶୀ ପାଣିଟା ଦେଇ ଦେଇଛ ନା ସେତେ ଆଉ।
ଆମେ ରହିଲେନି ନା, ସାଡ଼େ ଗଲେ।
ହଁ, ଏଠୁ ଦେଇ ଦେଇ ଜାଣିପାରିଲାନି। ଆଉ ତୁ ଦେଇଛୁ କିରେ ପାଣି ନା କ'ଣ?
ନାଇଁ, ମୁଁ ପାଣି ଠିକ ଦେଇଦେଲେ, ଭାଇନା ଆସି ମଜା ଆଉଥରେ ଭଲ ପାଣି ପଡ଼ିଦେଲେ।
ଲାଗିଯିବ କାଳେ, ପାଣି କମ୍ ଦେଇଥିଲା ତ।
ହଁ, ଯାହା ଅଛି ଆଜି ଭାଗ୍ୟ, କାହିଁକିନା ଶନିବାର ବୋଲିକି ସାଦା ଆଉ ନହେଲେ ଆଜି ମୋର ଗୋଟେ ଆଇଁଷ ବାର ହେଲା, ଆଇଁଷ ଫାଇଁଷ ହେଇଥାନ୍ତା, ବୁଝିପାରିଲ? କାଲି ଦେଖିବା। ହଉ ଚାଲ, ଖାଇସାରେ। ବହୁତ ଗାଡ଼ି ବର୍ତ୍ତମାନ ରଖିକି ଆସିକି ରୋଷେଇ କରୁଛି କି ଖାଉଛନ୍ତି ସେସବୁ ଗାଡ଼ି। ହଉ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ତ ବାହାରିବା ଟାଇମ୍ ହେଇଗଲେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଗୋଟିଏ ପାଖାପାଖି ବାଜିବାକୁ ଯାଉଛି। ଏଇଠୁ ବାହାରି ଯାଇକି ଡାଇରେକ୍ଟ ଖଡ଼ଗପୁର ଯାଇକି ପାଖାପାଖି ରହିବା, କାହିଁକିନା ବର୍ଡ଼ରରୁ ଖଡ଼ଗପୁର ବେଲଦା ପାସ୍ କଲା ପରେ ଖଡ଼ଗପୁର ଯାଇ ପହଞ୍ଚିଗଲା ଗୋଟେ ଟେନସନ୍ ଯିବ, କାହିଁକିନା ଆ ଭିତରେ ଏ 60, 50-60 କିଲୋମିଟର ଭିତରେ ବହୁତ ମାନେ ଥାନାବାଲା ଅଟକାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଉ ଭଲରେ ଭଲରେ ପହଞ୍ଚିଗଲେ ଖଡ଼ଗପୁର ଭଲ ହେବ। ଆଉ ଏବେ ଖାଇବା ଟାଇମ୍ଟା ନା, ଏବେ ବର୍ତ୍ତମାନ ଦେଖାଯାଉ ଖାଇବା ଟାଇମ୍, ସେ ଥାନାବାଲା ପଳେଇଥିବେ ଖାଇବା ପାଇଁ, ଆଉ ନଥିବ ଯଦି ଭଲ, ଆଉ ହାତ ଫାତ ମାରିଦେଲେ ହଇରାଣ ଆଉ କ'ଣ। ଚାଲନ୍ତୁ ଦେଖିବା କେତେ ବାଟ ଯାଇପାରୁଛି ଖଡ଼ଗପୁର। ବର୍ତ୍ତମାନ ଆମର ଓଡ଼ିଶା ପାସ୍ କରିକି ୱେଷ୍ଟ ବେଙ୍ଗଲରେ ପଶିବୁ। ଦେଖନ୍ତୁ ଚେକ୍ ପୋଷ୍ଟ ବର୍ଡ଼ର, ଏଠି ଚେକିଂ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଖଡ଼ଗପୁର। ଆଉ ଭଲରେ ଭଲରେ ଆସି ପହଞ୍ଚିଲୁ ଯେ ବାଟରେ ଧରା ଧରି ହେଇଗଲା ଟିକେ। ଆଉ କ'ଣ କରିବା, ବେଳା ତ ଖରାପ। ମୁଁ କହିଲି ଖରାରେ ଖରାରେ ପାସ୍ କରିବା, କିନ୍ତୁ ହେଇପାରିଲାନି। ଆଉ ଦୁଇଟା ଗାଡ଼ି ଧରିଦେଲା, ଯାହା ନେବା କଥା ନେଇଛି, ଖର୍ଚ୍ଚ ବାର୍ଚ୍ଚ ଆଉ କ'ଣ ନା କଣ ଭାଇ? ଆଉ ବର୍ତ୍ତମାନ ଏଇଠୁ ରାତି 8:30 9ଟା ଭିତରେ ଖାଇ ପିଇକି ଏକାଥରେ 9ଟାରେ ବାହାରିବା ଭଲ ହେବ। ଆଉ ଗାଡ଼ି ଦୁଇଟା ଏଇଠି ସାଇଡ଼୍ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ଆଗରେ କେଉଁଠି ଭଲ ଜାଗା ଥିବ, ଆଗକୁ ନହେଲେ ନେଇଯିବା। ଅଛି ଜାଗା ଅଛି, କାହିଁକିନା ଆଗକୁ ଆଉ ଯାଇ ହେବନି, ଟ୍ରାଫିକ୍ ବାଲା ସବୁ ଖାଲି ଅଟକେଇବେ। ଟ୍ରାଫିକ୍ ବାଲା ଆଉ ଛାଡ଼ିବେନି, ଖାଲି ସାଇଡ଼୍ କରି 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 ଓଡ଼ିଶା ଗାଡ଼ି ଦେଖିଲେ ହଇରାଣ କରୁଛନ୍ତି ପ୍ରବଳ। ତମର ଯେତେ ଡକ୍ୟୁମେଣ୍ଟ ଓକେ ରହୁ, ସେମାନେ ଯେମିତି ହଉ ପଇସା ନେବା କଥା ନେବେ। ଆଉ କାହିଁକିନା ଆମ ପାଖରେ ଡବଲ ଡ୍ରାଇଭର ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ପଇସା ଦେଉଛୁ। ବହୁତ ନିୟମ କାନୁନ ଅଛି, ସେ ଅନୁସାରେ ଆମେ ଦେଖି ଚାହିଁ କାମ କରିବାକୁ ପଡ଼ୁଛି ନା କ'ଣ? କିନ୍ତୁ ଥାନାବାଲା ସାଙ୍ଗରେ ଯେତେ ଯାହା କର ତମେ ପାରିବନି, ବୁଝିପାରିଲେ କି? ଆମେ ତାଙ୍କୁ ଯେଉଁ ଗୋଡ଼େଇଲା, ଆମେ ଗୋଡ଼େଇଲେ ସେ ଟାୟାର ଗରମ ହେଇ ଫାଟି ଯାଇଥାନ୍ତା।
ଫାଟି ସେ ଆମ ଲୋଡ଼ ଗାଡ଼ି, ତାଙ୍କର ବୋଲର ଖାଲି ଗାଡ଼ି, ଆମେ କ'ଣ ତାଙ୍କ ସାଙ୍ଗେ ଦୌଡ଼ି ପାରିବା?
ସେ ଜଷ୍ଟ ହୋଟେଲରୁ ଖାଇକି ଆସିକି ହାତ ମାରିଦେଲା। ମୁଁ କହିଲି ଖରାରେ ଖରାରେ ପାସ୍ କରିବି, ହୋଟେଲରୁ ଖାଇକି ଆସୁ ଆସୁ ଆମକୁ ହାତ ମାରିଦେଲା।
ମୁଁ ଏଇଠି କାଟିକି ଆସିବା ଭିତରେ ମତେ ଏ କଲା, ମୁଁ ପୁଣି ଆସିବାକୁ ସାଇଡ୍ କଲି ନା ନାଇଁ? ଆଉ ନ ସାଇଡ୍ କଲେ ଲୋଡ଼ ଗାଡ଼ି ତାଙ୍କ ସାଙ୍ଗରେ ଆମେ ଦୌଡ଼ି ପାରିବା?
ତମେ ଗୋଡ଼େଇଲେ ସେ ଜୋର ବି ଆହୁରି ପଇସା ମାଗିବ, ଫାଇନ୍ କରିଦେବ ଦରକାର ହେଲେ।
ଆହୁରି ପଇସା ମାଗିବ।
ଚାଲନ୍ତୁ, ବର୍ତ୍ତମାନ ଏଇଠୁ 8:30 9ଟା 10ଟା ଭିତରେ ବାହାରିବା ଆଉ ନା କ'ଣ? ବର୍ତ୍ତମାନ ଟାଇମ୍ ବାଜିଗଲେ 9ଟା। ଆଉ ଆମର ଖରାବେଳେ ଯେଉଁ ପତଳା ଡାଲି ଥିଲା, ସେ ଆମର ତ ଭାଇମାନେ ସେ ରୋଷେଇ କରିଛନ୍ତି, ଆଉ କ'ଣ କରିବ ଆଉ। ଚାଲନ୍ତୁ, ସେ ଆଡ଼ଜଷ୍ଟ କରି ଆଜି ଚଳେଇ ଯାଉଛୁ। ଆଉ ବର୍ତ୍ତମାନ ଆମର ଆଳୁ ଭର୍ତ୍ତା କରିଦେଇଛି। ଆଉ ଆମେ ଯେଉଁଠି ଥିଲୁ ଖଡ଼ଗପୁର ପାଖରେ, ଖଡ଼ଗପୁର ଜଷ୍ଟ ଆଗକୁ ଆଇଛି, 5-6 କିଲୋମିଟର ଆଗରେ ଅଛି। ଆଉ ଆମର ସେପଟେ ମେଦିନପୁର ହେଇକି ଯିବାର ଥିଲା, କିନ୍ତୁ ଦୁର୍ଗାପୁର ସେପଟେ ସର୍ଟ ରାସ୍ତା ଅଛି, କିନ୍ତୁ ଆମେ ସେପଟେ ଯିବୁନୁ। ଆମେ ଯିବୁ ଏପଟେ ବୁଲିକି ଡାଇରେକ୍ଟ ଢାଙ୍କୁଣୀ ହେଇକି ଆଉ ବର୍ଦ୍ଦମା ହେଇକି ଦୁର୍ଗାପୁର ଯିବୁ, କାହିଁକିନା ଏପଟେ ରାସ୍ତା ଅଧିକା ହବ, 50-60 କିଲୋମିଟର, କିନ୍ତୁ ଭଲ ହେବ ଆଉ ପଇସା ଟିକେ ଖର୍ଚ୍ଚ କମ୍ ହେବ। କିନ୍ତୁ ଆଉ ଏପଟେ ସିଙ୍ଗଲ ସିଙ୍ଗଲ ରୋଡ଼ରେ ଗଲେ ଆଉ ଥାନାବାଲା ବେଶୀ ଧରିବେ, କିନ୍ତୁ ରାସ୍ତା ଟିକେ କମ୍ ହେବ, କିନ୍ତୁ ଲୋଡ଼ ଗାଡ଼ି ରାସ୍ତା ଖରାପ ଅଛି, ସେତେ ଆମେ ସେପଟେ ଯିବାର ନାହିଁ, ଆଉ ଏପଟେ ବୁଲିକି ଯିବା। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ ରାତି ମାନେ ବର୍ତ୍ତମାନ ତ ହେଇଗଲା, ଆଉ ରାତିରେ ତ ଭିଡ଼ିଓ ଫିଡ଼ିଓ ବନେଇ ହେବନି। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।